ଯା ରେ ଭାସି ଯା ମୋ ନୌକା ଭାସି ଯା, ଯା ରେ ଭାସି ଯା ମୋ ନୌକା ଭାସି ଯା। ଏଇ ଘାଟରୁ ତୁ ମଝି ନଈ ଦେଇ, ଏଇ ଘାଟରୁ ତୁ ମଝି ନଈ ଦେଇ, ଆର ଘାଟକୁ ତୁ ଯା। ଯା ରେ ଭାସି ଯା ମୋ ନୌକା ଭାସି ଯା, ଯା ରେ ଭାସି ଯା ମୋ ନୌକା ଭାସି ଯା। ମଝି ଦରିଆର ଅତଳ ଜଳରେ ଭସାଇ ଦେଇଛି ନା, ଦଦରିଆ ନାବ ମୋ ଖେଲିଛି ସୁଅରେ, ଗଙ୍ଗା ମା ମୋର ସାହା। ମଝି ଦରିଆର ଅତଳ ସୁଅରେ ଭସାଇ ଦେଇଛି ନା, ଦଦରିଆ ନାବ ମୋ ଖେଲିଛି ସୁଅରେ, ଗଙ୍ଗା ମା ମୋର ସାହା। ମାଲ ଗଙ୍ଗା ହୋ ହୋ, ମାଲ ଗଙ୍ଗା ଭାସେ ତୋ କୂଳରେ, ମାଲ ଗଙ୍ଗା ଭାସେ ତୋ କୂଳରେ, ତୁହି ମାମ ସାହା ଭରସା। ଯା ରେ ଭାସି ଯା ମୋ ନୌକା ଭାସି ଯା।
ଚନ୍ଦ୍ର, ଏ ହେଉଛି ପବିତ୍ର ପୁଣ୍ୟତା ଗଙ୍ଗା ନଦୀ, ଯାହାକୁ ତୁମ ପୂର୍ବପୁରୁଷ ଭାଗୀରଥି ସ୍ୱର୍ଗପୁରରୁ ଏଇ ମର୍ତ୍ତ୍ୟଧାମକୁ ଆଣିଥିଲେ। ତୁମେ ଦୁହେଁ ଏଇ ପତିତ ପାବନୀ ମା ଗଙ୍ଗା ମାତାକୁ ପ୍ରଣାମ କର ବତ୍ସ।
ପ୍ରଣାମ ଘେନନ୍ତୁ ଗଙ୍ଗା ମାତା।
ଏଇ ଦେଖ ରାମଚନ୍ଦ୍ର, ଆମକୁ ଦେଖି ନାବିକ କିପରି ତା ନାଁ ନେଇ ମଝି ନଈକୁ ଚାଲି ଯାଉଛି।
କଣ ପାଇଁ ଗୁରୁଦେବ?
କିଏ ଜାଣି କଣ ହେଇଛି ତାର, କିଏ କହିପାରିବ? ତୁମେ ତାକୁ ଡାକ ରାମଚନ୍ଦ୍ର, ତାରି ନାଁରେ ଆମେ ଏ କୂଳରୁ ଆର କୂଳକୁ ପାରି ହେବା।
ନାବିକ, ଆରେ ହୋ ନାବିକ, ଆସ, ତମେ ଏ କୂଳକୁ ଆସ। ଆରେ ଆମକୁ ତମେ ପାରି କରିଦିଅ।
ନାହିଁ ନାହିଁ ମହାପ୍ରଭୁ, ତତରା ନା, ପାଣି ଗଳୁଛି, ଆଉ ସେପାରିକୁ ଯାଇପାରିବି ନାହିଁ। ମତେ କାହିଁକି ଭାରି ଡର ମାଡୁଛି।
ବଡ଼ ଆଶ୍ଚର୍ଯ୍ୟ, ନଈ ମଝିରେ ପାଣି ଗଳୁ ନାହିଁ, କୂଳକୁ ଆସିଲେ ପାଣି ଗଳିଯିବ। ତୁମେ ତ ଭାରି ଚତୁର ଅଛ।
ନାହିଁ ନାହିଁ ମହାପ୍ରଭୁ, କହୁଛି ପରା, ଦଦରା ନା, ପାଣି ଗଳୁଛି, ଆଉ ସେପାରିକୁ ଯାଇପାରିବି ନାହିଁ।
ନାବିକ, ଆସ ନାବିକ।
ଯାଉଛି ଯାଉଛି ମହାପ୍ରଭୁ, ଯାଉଛି।
ଜଗତେ ପଡ଼ିଛି ହୋରି ହୋ, ଜଗତେ ପଡ଼ିଛି ହୋରି। ରାମ ପାଦ ଧୂଳି ଗଣି ପଡ଼ି ପାଷାଣ ହୋଇବ ନାରୀ ହୋ, ଜଗତେ ପଡ଼ିଛି ହୋରି, ଜଗତେ ପଡ଼ିଛି ହୋରି ହୋ, ଜଗତେ ପଡ଼ିଛି ହୋରି। ମାନୁ ନାହିଁ ମୋର ମନ ହୋ, ମାନୁ ନାହିଁ ମୋର ମନ। ରାମଚନ୍ଦ୍ରକୁ ମୁଁ ନ କରିବି ପାରି, ରାମଚନ୍ଦ୍ର ନ କରିବି ପାରି, ଏତିକି ଗୁହାରି ଘେନ ହୋ, ଜଗତେ ପଡ଼ିଛି ହୋରି, ଜଗତେ ପଡ଼ିଛି ହୋରି ହୋ, ଜଗତେ ପଡ଼ିଛି ହୋରି।
କାଠ ପାଷାଣ ତ ଏକ, କାଠ ପାଷାଣ ତ ଏକ, ରାମଚନ୍ଦ୍ରକୁ ମୁଁ ନ କରିବି ପାରି, ରାମଚନ୍ଦ୍ରକୁ ମୁଁ ନ କରିବି ପାରି, ବୁଡ଼ିଯିବ ମୋର ଭେକ। ଜଗତେ ପଡ଼ିଛି ହୋରି, ଜଗତେ ପଡ଼ିଛି ହୋରି ହୋ, ଜଗତେ ପଡ଼ିଛି ହୋରି। ଜୁହାର ଜୁହାର ମହାପୁରୁ, ଜୁହାର।
ଜୁହାର ମହାପ୍ରଭୁ।
ନାବିକ, ତୁମେ ଆମକୁ ଦେଖି ନଈ ମଧ୍ୟକୁ ଚାଲିଗଲେ କାହିଁକି? ତୁମ ନୌକା ତ କିଛି ଖରାପ ନୁହେଁ।
ନା ନା, ସେମିତି କିଛି ନୁହେଁ। ମୋ ନୌକା ଖୁବ ଭଲ ଅଛି, ହେଲେ ଆପଣଙ୍କୁ ଦେଖି ମତେ କାହିଁକି ଭାରି ଡର ମାଡୁଛି।
ଆରେ, ତୁମେ ଏମିତି ଚମକୁଛ କାହିଁକି?
ନାଇଁ ନାଇଁ ମହାପ୍ରଭୁ, କହିବି କହିବି, ଆପଣଙ୍କୁ ମିଛ କହି ଠକିବି କାହିଁକି? ମୋ ନୌକା ତ ଖୁବ ଭଲ ଅଛି, ହେଲେ କୁଆଡ଼ୁ ଶୁଣିଛି ଆପଣ ପଥରଟାକୁ ପାଦଟା ବଢ଼ାଇ ଦେଲେ ବୋଲି ସୁନ୍ଦର ବାହାରି ନାରୀଟିଏ ପାଲଟିଗଲା। ହେଲେ ମୁଁ ତ ଏଇ ନଦୀ ଘାଟର ନାବିକ, ଯୋଉ ପଥିକ ଏଇ ଘାଟକୁ ଆସି ପହଞ୍ଚେ ତାକୁ ମୁଁ ପାରି କରିଦିଏ, ସେତିକିରେ ମୋର ପେଟ ପୋଷେ। ଏଇଟା ହେଲା ମୋର ବେଉସା। ଆପଣଙ୍କର ପାଦର ଧୂଳି ମୋ ଡଙ୍ଗାରେ ପଡ଼ିଲେ ନିଶ୍ଚୟ ମୋ ଡଙ୍ଗାଟି ନାରୀ ପାଲଟିଯିବ। ତାହେଲେ ମୁଁ କେମିତି ଚଳିବି ମହାପ୍ରଭୁ, କେମିତି ଚଳିବି?
ପାଷାଣ ନାରୀ ପାଲଟି ଗଲା ବୋଲି?
କଣ ପାଲଟିଗଲା ବୋଲି ତମ ଡଙ୍ଗାଟା କଣ ନାରୀ ପାଲଟି ଯିବ? ଏହା ନା
ହଁ ହଁ ମହାପ୍ରଭୁ।
ନା, ତୁମେ ଆଉ ଭୟ କର ନାହିଁ। ତୁମ ନୌକା ଯେମିତି ଅଛି
ସେମିତି ରହିବ। ତମେ ଆମକୁ ଆର ପାରିକି ଆମେ ଯିବୁ ଜନକ ମହର୍ଷିଙ୍କର କନ୍ୟା ସ୍ୱୟଂବର ଉତ୍ସବ ଦେଖିବା ପାଇଁ।
ନାଇଁ ନାଇଁ ମହାପୁରୁ,
ମତେ କାହିଁକି ଭାରି ଡର ମାଡୁଛି। ଆପଣଙ୍କର ପାଦର ବାଲି ମୋ ଡଙ୍ଗାରେ ପଡ଼ିଲେ ନିଶ୍ଚୟ ମୋ ଡଙ୍ଗାଟି ନାରୀ ପାଲଟି ଯିବ। ଦିଅ ତୁମ ପାଦ ଦୁଇଟାକୁ ମୋ ଗାମୁଛାରେ ପୋଛି ପକାଏ, ତେବେ ଯାଇ ପାରି କରିଦିଏ। ଏ ଗରିବ କୈବତ୍ୟଟା ଆଜି ମହାପୁରୁଙ୍କର ପାଦ ଧୂଳି ଧୋଇ ସେଇ ପାଦ ଧୂଳି ମୋ ମଥାରେ ବୋଳି ମୁଁ ନିଜକୁ ଧନ୍ୟ କରିବି।
ତୋ ଚରଣ ବାଲି ବୋଳି ହେବି ରେ କାଳିଆ, ମଣିମା ଶୁଣ ଗୁହାରି। ତୋ ଚରଣ ବାଲି ବୋଳି ହେବି ରେ କାଳିଆ, ମଣିମା ଶୁଣ ଗୁହାରି। ଖରା ବରଷାରେ ନୀତି ବାହିନା, ଖରା ବରଷାରେ ନୀତି ବାହିନା, ତୋ ଚରଣ ବାଲି ବୋଳି ହେବି ରେ କାଳିଆ, ମଣିମା ଶୁଣ ଗୁହାରି, ମଣିମା ଶୁଣ ଗୁହାରି। ଜଗତ ଠାକୁର କରେ ମୋ ଜୁହାର, ତୋହି ମୋ ସାହା ଭରସା। ଖରା ବରଷାରେ ନୀତି ବାହିନା, ଏ ହେଲା ମୋର ବେଉସା। ପତିତ ପାବନ ଏହି ଦୀନହୀନ, ପତିତ ବନ ଏହି ଦିନହୀନ ବାରି ଦିଅ ଦୟା କରିରେ କାଳିଆ ମଣିମା ଶୁଣ ଗୁହାରି। ତୋ ଚରଣ ବାଲି ବୋଳି ହେବି ରେ କାଳିଆ ମଣିମା ଶୁଣ ଗୁହାରି। ଏଇଥର ଆସନ୍ତୁ ମହାପ୍ରଭୁ।
ଏଥର ଆସନ୍ତୁ ମହାପ୍ରଭୁ, ଆସନ୍ତୁ।
ଏଇ ଦେଖ ନାବିକ, ତୁମର ଡଙ୍ଗାଟି କିପରି ସ୍ୱର୍ଣ୍ଣ ପାଲି ଯାଉଛି।
ଆରେ
କେଉଁ କାଳର ଜଗନ୍ନାଥ।
ଜଗନ୍ନାଥ ଏକାବେଳେ ସୁନା ପାଲଟି ଗଲା। ଜୁହାର ଜୁହାର ମହାପ୍ରଭୁ, ତୁମ ପାଦ ତଳେ କୋଟି କୋଟି ଜୁହାର।
ଏଥର ଆସ ନାବିକ, ତୁମ ଡଙ୍ଗା ବାହି ନେଇ ଚାଲ।
ଏଥର ଆମକୁ ଆର ପାରିକି ପରିଚୟ ଦିଅ।
ଏଥର ଆସ ମହାପ୍ରଭୁ, ଆସ।
ତେବେ ଆସ ମହାପ୍ରଭୁ, ଆସ। ହେଇଆ ହେଇଆ ହୋ।